ଆମ ସନାତନ ଧର୍ମରେ ପ୍ରତ୍ୟେକ ଓଡ଼ିଆ ମାସର ବିଶେଷ ମହତ୍ତ୍ୱ ରହିଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଓଡ଼ିଆ ମାସ ଅତି ପବିତ୍ର ମାସ ଭାବରେ ପରିଚିତ। ସେହିପରି ଏକ ପବିତ୍ର ମାସଟି ହେଲା ଏହି ବର୍ଷର ଶ୍ରାବଣ ମାସ। କାରଣ ଏହି ଶ୍ରାବଣରେ ମଳ ମାସ ଆସୁଅଛି, ଯାହା ପବିତ୍ର ଧର୍ମର ମାସ ଭାବରେ ପରିଚିତ। ତେବେ ଆସନ୍ତୁ ଏହି ମଳ ମାସ କ'ଣ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ସାଧାରଣତଃ ଶାସ୍ତ୍ର ଅନୁସାରେ ଯଦି ଗୋଟିଏ ସୌର ମାସରେ ଦୁଇଟି ଅମାବାସ୍ୟା ଆସିଥାଏ, ତାହେଲେ ତାହା ମଳମାସ ଭାବରେ ଜଣାଯାଏ, ବା ଦୁଇଟି ପାଖାପାଖି ସଂକ୍ରାନ୍ତି ମଧ୍ୟରେ ଦୁଇଟି ଅମାବାସ୍ୟା ଆସିଥାଏ, ତେବେ ସେହି ଦୁଇଟି ଅମାବାସ୍ୟା ମଧ୍ୟରେ ଥିବା ସମୟଟି ହେଉଛି ମଳମାସ ବା ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ସାଧାରଣତଃ ଚନ୍ଦ୍ର ମାସରେ ପ୍ରଥମେ କୃଷ୍ଣପକ୍ଷ ଏବଂ ପରେ ଶୁକ୍ଳପକ୍ଷ ଆସିଥାଏ ଗୋଟିଏ ମାସରେ, କିନ୍ତୁ ମଳ ମାସରେ ପ୍ରଥମେ ଶୁକ୍ଳପକ୍ଷ ଏବଂ ପରେ କୃଷ୍ଣପକ୍ଷ ଆସିଥାଏ। ଆମ ଜ୍ୟୋତିଷ ବିଦ୍ୟା ଗଣନା ଅନୁସାରେ ବର୍ଷ ଗଣନା ଦୁଇ ପ୍ରକାରର, ଗୋଟିଏ ସୌର ଗଣନା ଆଉ ଗୋଟିଏ ଚନ୍ଦ୍ର ଗଣନା। ସୌର ଗଣନାରେ ଗୋଟିଏ ବର୍ଷ 365 ଦିନ 6 ଘଣ୍ଟା ହେଲା ବେଳେ ଚନ୍ଦ୍ର ଗଣନାରେ ଗୋଟିଏ ବର୍ଷ 354 ଦିନ ହୋଇଥାଏ। ଅର୍ଥାତ୍ ସୌର ବର୍ଷ ଅପେକ୍ଷା ଚନ୍ଦ୍ର ବର୍ଷ 11 ଦିନ 6 ଘଣ୍ଟା କମ୍ ଥାଏ। ସେହି ଦୃଷ୍ଟିରୁ ସୌର ଓ ଚନ୍ଦ୍ର ମାସରେ ସମୟରେ ସମାନତା ରକ୍ଷା କରିବା ପାଇଁ 32ଟି ଚନ୍ଦ୍ର ମାସରେ ଗୋଟିଏ ମଳ ମାସ ଆସିଥାଏ। ମଳ ମାସଟି ପ୍ରାୟତଃ 12ଟି ମାସରେ ଯେକୌଣସି ମାସରେ ଆସିପାରେ, ଯେପରି ଯୋଡ଼ା ଚୈତ୍ର, ଯୋଡ଼ା ଶ୍ରାବଣ, ଯୋଡ଼ା ଜ୍ୟେଷ୍ଠ, ଯୋଡ଼ା ଆଷାଢ଼। କିନ୍ତୁ ଆଷାଢ଼ ମାସରେ ଯଦି ମଳ ମାସ ଆସିଥାଏ, ସେହି ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୋଇଥାଏ। କିନ୍ତୁ ଏହି ବର୍ଷ ଶ୍ରାବଣ ମାସରେ ମଳ ମାସଟି ଆସୁଅଛି ଏବଂ ଏହି ମଳ ମାସର ଅଧିପତି ଠାକୁର ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏହି ମାସକୁ ପୁରୁଷୋତ୍ତମ ମାସ ଭାବରେ ମଧ୍ୟ ପରିଚିତ। ସାଧାରଣତଃ ଗୋଟିଏ ଶୁଦ୍ଧ ମାସରେ ଗୋଟିଏ ଅଶୁଦ୍ଧ ମାସ ଯୋଗ ହେଲେ ତାହା ମଳ ମାସ ହୋଇଥାଏ। ସେହି ଅଶୁଦ୍ଧ ମାସକୁ ଗାଁମାନଙ୍କରେ ଫମ୍ପା ମାସ ବୋଲି କୁହାଯାଏ ବା ମଳ ମାସ ବୋଲି ମଧ୍ୟ ଜଣାଯାଏ। ତେଣୁ ଏହି ମାସରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। କେବଳ ଏହି ମାସରେ ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ନାମ ଜପ, କୀର୍ତ୍ତନ, ହୋମଯଜ୍ଞ ସହିତ ଦାନ ଧର୍ମ, ପବିତ୍ର ନଦୀ ଜଳରେ ସ୍ନାନ, ତୀର୍ଥସ୍ଥାନ ଦର୍ଶନରେ ଅନେକ ପୁଣ୍ୟ ମିଳିଥାଏ। ଏହି ବର୍ଷ ଏହି ପବିତ୍ର ପୁରୁଷୋତ୍ତମ ମାସଟି ଶ୍ରାବଣ ମାସରେ ପଡ଼ୁଅଛି। ଏହି ମଳ ମାସରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବା ଏହି ମଳ ମାସରେ ମୃତ୍ୟୁବରଣ କରିଲେ ତିଥି ଅନୁସାରେ ପ୍ରତିବର୍ଷ ସେମାନଙ୍କର ଶ୍ରାଦ୍ଧ ହୋଇନଥାଏ, ଯେହେତୁ ଏହା ଏକ ଫମ୍ପା ମାସ। ଗୋଟିଏ ମଳ ମାସ 8, 12, 19 ବର୍ଷ ବ୍ୟବଧାନରେ ଆସିଥାଏ। ତେଣୁ ମୃତ ବ୍ୟକ୍ତିଙ୍କର ଶ୍ରାଦ୍ଧ ପ୍ରତିବର୍ଷ ଆସୁଥିବା ଆଶ୍ୱିନ ଉପର ପକ୍ଷରେ ହିଁ ହୋଇଥାଏ ସେମାନଙ୍କ ତିଥି ଅନୁସାରେ। ଯେଉଁ ତିଥିରେ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥାନ୍ତି, ଆଶ୍ୱିନ ମାସର ଉପର ପକ୍ଷର ସେହି ତିଥିରେ ହୋଇଥାଏ, ନଚେତ୍ ଉପର ପକ୍ଷର ଅନ୍ତିମ ଦିନ ମହାଳୟା ଦିନ ମଧ୍ୟ କରାଯାଇଥାଏ। ଏହି ପବିତ୍ର ମଳ ମାସଟି ଏହି ବର୍ଷ ଜୁଲାଇ 18 ତାରିଖ 2023 ଠାରୁ ଅଗଷ୍ଟ 16 ତାରିଖ 2023 ପର୍ଯ୍ୟନ୍ତ ରହୁଅଛି। ତେଣୁ ଏହାକୁ ଯୋଡ଼ା ଶ୍ରାବଣ ବୋଲି ମଧ୍ୟ କୁହାଯାଏ, ଯାହା 19 ବର୍ଷରେ ଏହି ବର୍ଷ ପଡ଼ିଅଛି। ଏହି ଯୋଡ଼ା ଶ୍ରାବଣ ମାସର ପ୍ରଥମ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷଟି ହେଉଛି ଶୁଦ୍ଧ ଶ୍ରାବଣ ମାସ ଏବଂ ମଝି ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷଟି ହେଉଛି ଶ୍ରାବଣ ମଳ ବା ଫମ୍ପା ମାସ। ତେଣୁ ଏହି ବର୍ଷ 4ଟି ଶ୍ରାବଣ ସୋମବାର ମଧ୍ୟ ପାଳନ ହେବ। ଶୁଦ୍ଧ ଶ୍ରାବଣର ପ୍ରଥମ କୃଷ୍ଣପକ୍ଷରେ 2ଟି ସୋମବାର ଏବଂ ଶେଷ ଶୁକ୍ଳପକ୍ଷରେ 2ଟି ସୋମବାର। ଭଗବାନ ଶିବଶଙ୍କର ହେଉଛନ୍ତି ଆଶୁତୋଷ। ଭଗବାନ ଶିବଶଙ୍କରଙ୍କର ଶ୍ରାବଣ ମାସଟି ଅତି ପ୍ରିୟ ମାସ। ତେଣୁ ଏହି ମାସରେ ଭକ୍ତଟିଏ ମହାପ୍ରଭୁଙ୍କୁ ଜଳଲାଗି କରି ପ୍ରସନ୍ନ କରିଥାଏ ଓ ନିଜର ମନୋବାଞ୍ଛା ମଧ୍ୟ ସିଦ୍ଧି କରିଥାଏ। କେବଳ ମହାପ୍ରଭୁ ଉମାଶଙ୍କର ଏହି ଶ୍ରାବଣ ମାସରେ ଜଳଲାଗି ହୋଇ ଭକ୍ତର ମନୋବାଞ୍ଛା ଶୀଘ୍ର ଶୁଣିଥାନ୍ତି। ତେଣୁ ଏହି ବର୍ଷ ମଳମାସ ଆସୁଥିବାରୁ ଏହି ଶ୍ରାବଣ ମାସର ମହତ୍ତ୍ୱ ମଧ୍ୟ ଅଧିକ ବଢ଼ିଯାଇଅଛି। ଏ ଶ୍ରାବଣ ମାସଟି ପବିତ୍ର ମାସରୁ ଅତି ପବିତ୍ର ମାସ ମଧ୍ୟ ହୋଇଯାଇଅଛି। ଏ ଥିଲା ଶ୍ରାବଣ ମାସରେ ଆସୁଥିବା ମଳ ମାସର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚୟ ଗୋଟିଏ କମେଣ୍ଟ କରିବେ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ରୂପେ କ୍ଲିକ୍ କରିବେ। ଜୟ ଜଗନ୍ନାଥ।